ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ଗତ ଏପିସୋଡ଼ରେ ମୁଁ କହିଥିଲି ଯେ ଶିଶୁ କାହିଁକି ଗୁରୁତ୍ୱପୂର୍ଣ୍ଣ, ଆମର ମଣିଷ ଶିଶୁ ଅନ୍ୟ ପଶୁ ପକ୍ଷୀଙ୍କ ତୁଳନାରେ, ଆଉ ଶିଶୁର ମସ୍ତିଷ୍କ ବିକାଶ ବିଷୟରେ ମଧ୍ୟ ଆମେ ଜାଣିବା ପାଇଁ ମୁଁ କହିଥିଲି। କିନ୍ତୁ ଗୋଟିଏ କଥା ଭୁଲି ଯାଇଥିଲି ସାଙ୍ଗମାନେ, ଯେଉଁଟାକି ମାଆର ପ୍ରସବ ପରବର୍ତ୍ତୀ ଯତ୍ନ। ମା ଯେତିକି, ଶିଶୁ ଯେତିକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ମା ମଧ୍ୟ ସେତିକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମ ଓଡ଼ିଶାରେ ବା ଆମ ଭାରତରେ, ସାରା ଭାରତରେ ଦୁଇଟି ଇଣ୍ଡିକେଟରକୁ ନେଇକରି ଆମର ସବୁବେଳେ ଚର୍ଚ୍ଚା ହେଉଅଛି। ଗୋଟେ ହେଲା ମା ମୃତ୍ୟୁହାର ଆଉ ଶିଶୁ ମୃତ୍ୟୁହାର। ତେଣୁ ମା ଥିଲେ ଶିଶୁର ବିକାଶ ଠିକ୍ ଭାବେ ହେଇପାରିବ। ତେଣୁ ମାଆର ଯତ୍ନ ଆମର ନିହାତି ନେବା ଦରକାର। ଆପଣମାନେ ଦେଖିବେ, ଶିଶୁଟା ତ ଜନ୍ମ ହୋଇସାରିଲାଣି। ତେଣୁ ଶିଶୁ 24 ସପ୍ତାହ, 34 ସପ୍ତାହ ପୂର୍ବରୁ ଜନ୍ମ ହୋଇଛି ଯଦି, ତାହେଲେ କ'ଣ ସୁବିଧା ଆଉ କ'ଣ ଅସୁବିଧା, ଆଉ ମାଆକୁ କେମିତି ଆମେ ଯତ୍ନ ନେବା। ମାଆର ହାତ ପାପୁଲି, ଆଖି ଶେତା ପଡ଼ିଯିବା କି ନାହିଁ, ରକ୍ତହୀନତା ହେଇଛି ନା ନାହିଁ ଦେଖିବା, ରକ୍ତଚାପ ମାପିବା, ଶରୀରର ଉତ୍ତାପ ଲେଖିବା, ସ୍ତନ ତାଙ୍କର ଟାଣ ହେଇଛି କି ନରମ ହେଇଛି କି ଫୁଲି ଯାଇଛି କି ଦରଜ ହେଇଛି ସେଟା ମଧ୍ୟ ଦେଖିବା, ଆଉ ସ୍ତନବୃନ୍ତ ସାଧାରଣ ଅଛି ନା ଫାଟି ଯାଇଛି, କାହିଁକି ନା ଶିଶୁଟି ବର୍ତ୍ତମାନ ସେ କ୍ଷୀର ଟାଣିକି ଖାଇବ। ଆଉ ଗର୍ଭାଶୟ ଦରଜ ହେଇଛି ନା ନାହିଁ, ଆଉ ମାଆକୁ ଜ୍ୱର କିମ୍ବା ଦୁର୍ଗନ୍ଧଯୁକ୍ତ ସ୍ରାବ ହେଉଛି କି ନାହିଁ, ଆଉ ଏପିସିଓଟମି ଜାଗାରେ ବଥା ହେଉଛି କି, ଫୁଲି ଯାଇଛି କି, ପୂଜ କିମ୍ବା ରକ୍ତ ବାହାରୁଛି କି ନାହିଁ, ପ୍ରସବ ପରବର୍ତ୍ତୀ ଯନ୍ତ୍ରଣା ହେଉଛି ନା ନାହିଁ, ରକ୍ତସ୍ରାବ ହେଉଛି ନା ନାହିଁ, ବାତ ମାରିବା ହେଉଛି ନା ନାହିଁ, ଭୀଷଣ ମୁଣ୍ଡବଥା ହେଉଛି ନା ନାହିଁ, ପରିସ୍ରା ମଳତ୍ୟାଗ କରୁଛି ନା ନାହିଁ ମାଆଟି, ସ୍ତନ୍ୟପାନ କରାଇଛି ନା ନାହିଁ ସେ ଶିଶୁକୁ, ସାଧାରଣ ଖାଦ୍ୟ ମାଆଟି ଖାଇଛି ନା ନାହିଁ, ଦିନକୁ 8ରୁ 10 ଘଣ୍ଟା ବିଶ୍ରାମ ନେଇଛି ନା ନାହିଁ। ଆଉ ଯଦି କିଛି ଅନ୍ୟାନ୍ୟ ଅସୁବିଧା ମାଆଟି କହୁଛି, ତାହେଲେ ଆପଣମାନେ ସେଇ ବିଷୟରେ ମଧ୍ୟ ଲେଖନ୍ତୁ। ଆଉ ଯେତେବେଳେ ମାଆକୁ ଆମେ ଯିବା ତାଙ୍କ ଘରକୁ PNC visit ପାଇଁ ବା ପୋଷ୍ଟନାଟାଲ କେୟାର ପାଇଁ ଯିବା, ଆମେ ତିନୋଟି ଜିନିଷକୁ ଲକ୍ଷ୍ୟ କରିବା। କ'ଣ ଦେଖିବା ନା ଦେଖିବା, ଶୁଣିବା ଆଉ ପଚାରିବା। ଆମେ କ'ଣ କରିବା, କେତେ ଗୁଡ଼ିଏ ଘଟଣା ଯେଉଁଟାକି ଆମେ ନିଜ ଆଖିରେ କିଛି ଅନୁଭବ କରିକି ଜାଣିପାରୁ। ତେଣୁ କିଛି ଦେଖିବା କ'ଣ ସିମ୍ପଟମ୍ ଦେଖାହେଉଛି, ମା ଦୁର୍ବଳ ଅଛି କି, ମା କଥା କହିପାରୁନି କି, ମା ଖାଉଛି କ'ଣ, ସେଟା ମଧ୍ୟ ଆମେ ଦେଖିବା ଜରୁରୀ। କାହିଁକି ନା ଆମ ଗାଁ ଅଞ୍ଚଳରେ ମାଆମାନଙ୍କୁ କେବଳ ଭାତ ଆଉ ବାଇଗଣ ପୋଡ଼ା, ଦୁଇ ପାଖୁଡ଼ା ରସୁଣ ଦିଆଯାଏ, ଆଉ ଥରେ ମାତ୍ର ଖାଇବାକୁ ଦିଆଯାଏ। କିନ୍ତୁ ମାଆକୁ ପାଣି ମଧ୍ୟ ଏତେ ଦିଆଯାଏ ନାହିଁ। ଆମେ ଦେଖୁଛେ, ଯେମିତି ମୁଁ ଗତ ଏପିସୋଡ଼ରେ କହୁଥିଲି ଅନ୍ୟ ପଶୁପକ୍ଷୀମାନଙ୍କ କଥା, ଯେମିତିକି ଅନ୍ୟ ପଶୁପକ୍ଷୀ କହିଲେ ଆମେ ଗୋଟେ ଉଦାହରଣ ଧରିବା ଗାଈ। ଯଦି ଗାଈ ଛୁଆ ଜନ୍ମ କରେ, ଗାଈକୁ ଆମେ କେତେ ପ୍ରକାର, ବହୁତ ପ୍ରକାର ଖାଦ୍ୟ ଦେଉ, କାହିଁକି ନା କ୍ଷୀର ହେଲେ ତା ଛୁଆ ଖାଇବ ଆଉ କ୍ଷୀର ହେଲେ ଆମେ ବିକ୍ରି କରିବା। କିନ୍ତୁ ମା ଯେତେବେଳେ ଜନ୍ମ କରୁଛି, ସେତେବେଳେ ମାଆର ଖାଇବା ଚିନ୍ତା ଆମ ଗ୍ରାମାଞ୍ଚଳରେ ଅଧିକ ନଥାଏ। ସେମାନେ କ'ଣ କରନ୍ତି, ମାଆକୁ କୁହନ୍ତି ଏଇଟା ଖାଇଲେ ଛୁଆର ଦେହ ଖରାପ ହେବ, ସେଇଟା ଖାଇଲେ ଛୁଆର ଦେହ ଖରାପ ହେବ। ତେଣୁ ସେଥିପାଇଁ କେବଳ ଭାତ ଆଉ ବାଇଗଣ ପୋଡ଼ା ଟିକେ ଆଉ ରସୁଣ ଟିକେ ଦିଅନ୍ତି। ଏବେ ତ କିଛି ଅଂଶରେ ବହୁତ ଆୱାରନେସ୍ କଲା ପରେ, ସଚେତନ କଲା ପରେ କିଛି କିଛି ଜାଗାରେ ପରିବର୍ତ୍ତନ ହେଲାଣି, କିନ୍ତୁ ଆହୁରି କିଛି ଜାଗାରେ ଏମିତି ରହିଯାଇଛି ଯେଉଁଠିକି ସେମିତି କରୁଛନ୍ତି। ତେଣୁ ସେଇମାନଙ୍କ ମାଆମାନଙ୍କ ପାଇଁ ମୋର କହିବାର କଥା ଥିଲା ଯେ ସେଇ ଜାଗାରେ ତାଙ୍କର ପରିବାର ଲୋକଙ୍କୁ ଆମେ କାଉନସେଲିଂ କରି ମାଆଟିର କେମିତି ଖାଇବା ଆଉ ପିଇବା ବ୍ୟବସ୍ଥା ଭଲ ଭାବରେ କରାଇ ପାରିବା। ଆଉ ହେଲା ମୁଁ କହିଲି ଦେଖିବା, ଆଉ ହେଲା ଶୁଣିବା। ଶୁଣିବା କ'ଣ ନା ମାଆକୁ ପଚାରିବା। ଏଇ ଯେଉଁ ଉପରୋକ୍ତ କଥା ସବୁ କହିଲି ମୁଁ, ହାତ ପାପୁଲି, ଆଖି ସେତା, ଶରୀରର ଉତ୍ତାପ, ଗର୍ଭାଶୟ ଦରଜ, ଦୁର୍ଗନ୍ଧଯୁକ୍ତ ସ୍ରାବ, ଯେଉଁ ରକ୍ତସ୍ରାବ ହେଉଛି ନା ନାହିଁ, ମୁଣ୍ଡ ବ୍ୟଥା ହେଉଛି ନା ନାହିଁ, ଏସବୁ ଆମେ କ'ଣ କରିବା, ତାକୁ ମାଆକୁ ମାନେ ସେ କହିବ ଆମକୁ, ଆମେ ମାଆଠାରୁ ଶୁଣିବା କି ଅଲଗା କିଛି ଯଦି ତା'ର ଏମିତି ବିପଦ ସଂକୁଳ ଲକ୍ଷଣ ଅଛି, ମାଆକୁ ପଚାରି ପଚାରି ଆମେ ଶୁଣିବା। ତାପରେ ଲାଷ୍ଟ ହେଲା ପଚାରିବା। ପଚାରିବା କ'ଣ ଯେ ମା ତା ଛୁଆଟାକୁ କେତେ ଥର କ୍ଷୀରପାନ କରାଉଛି। ଆଉ ଆମେ କେମିତି ଜାଣିବା ମାଆଟି ଛୁଆଟାକୁ କେତେ ଥର କ୍ଷୀରପାନ କରାଉଛି? ମିନିମମ୍ 8ରୁ 10 ଥର ଦିନବେଳା, ରାତି ବେଳା ନିହାତି 4 ଥର ସେ କ୍ଷୀରପାନ କରାଇବା ଉଚିତ। କେମିତି ଜାଣିବା ଆମେ ନା ମାଆକୁ ପଚାରିବା ଆମେ ଶିଶୁଟି କେତେ ଥର ପରିସ୍ରା ଯାଉଛି, ଶିଶୁଟି ଝାଡ଼ା କଲାଣି ନା ନାହିଁ। ଯଦି ଏମିତି ପଚାରି ପାରିବା, ତାହେଲେ ମା କ୍ଷୀର ଖୁଆଉଛି ବୋଲି ଆମେ ଜାଣିପାରିବା। ବେଳେବେଳେ ଆମ ପାଖକୁ କମ୍ପ୍ଲେନ୍ ଆସେ ଯେ ମାଆଟିର କ୍ଷୀର ହେଉ ନାହିଁ। କେତେବେଳେ ମାଆଟିର କ୍ଷୀର ହେବ? ଯଦି ମାଆକୁ ଆମେ ଭଲ ଭାବେ ଖାଇବାକୁ ଦେବା ଆଉ ମାଆର ଯତ୍ନ ନେବା, ସେତେବେଳେ ହିଁ ମାଆର କ୍ଷୀର ଆସିବ। ତେଣୁ ମାଆଟିକୁ ଯତ୍ନ ନେବା ପାଇଁ ତାଙ୍କ ପରିବାର ଲୋକ, ତାଙ୍କ ସ୍ୱାମୀ, ତାଙ୍କ ଶାଶୁ ଏମାନଙ୍କୁ ନିହାତି ଆମକୁ ବୁଝାଇବା ଦରକାର ଯେ ମାଆକୁ ଜନ୍ମ ପରେ ମାଆ ବହୁତ ଭୋକିଲା ଥାଏ, କାହିଁକିନା ଶିଶୁଟି କ୍ଷୀର ଟାଣିବ, ତେଣୁ ମାଆକୁ ଭଲସେ ଖାଇବା ଦରକାର। ଆହୁରି ଗୋଟେ ହେଲା, ଗର୍ଭଧାରଣର ଦ୍ୱିତୀୟ ତ୍ରୈମାସିକ ଠାରୁ ଗୋଟିଏ ଲେଖାଏଁ ଆଇରନ୍ ବଟିକା ଓ 2ଟି କ୍ୟାଲସିୟମ୍ ଯୁକ୍ତ ବଟିକା ମାଆକୁ ମଧ୍ୟ ଦିଆଯିବା ଦରକାର। ମା' ଏଇଟା ପ୍ରତ୍ୟେକ ଦିନ ଖାଇବା ଦରକାର। ପ୍ରସବ ପରଠାରୁ 6 ମାସ ପର୍ଯ୍ୟନ୍ତ ଗୋଟିଏ IFA ଆଉ 2ଟି କ୍ୟାଲସିୟମ୍ ବଟିକା ଖାଇବା ପାଇଁ ନିଶ୍ଚିନ୍ତ କରାନ୍ତୁ। ଆଜି ପାଇଁ ଏତିକି। ଆଉ ମୁଁ କାଲି ଏମିତି କହିଯାଇଥିଲି ଯେ ଶିଶୁର ମସ୍ତିଷ୍କ ବିଷୟରେ ଜାଣିବା, ସେ ଏପିସୋଡ଼ଟି ରହିଯାଇଥିଲା। ଆସନ୍ତାକାଲି ମୁଁ ଶିଶୁର ମସ୍ତିଷ୍କ ବିଷୟରେ କହିବି। ଧନ୍ୟବାଦ।